ବୁର୍ଲା ମେଡିକାଲରେ କରୋନା ଭୂତାଣୁ, ଏନେଇ ଏକ ତାଜା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆଇସିୟୁରେ କାର୍ଯ୍ୟ କରୁଥିବା ଜଣେ ଡାକ୍ତର କରୋନା ପଜିଟିଭ ଚିହ୍ନଟ ହୋଇଥିବାର ଖବର ସାମ୍ନାକୁ ଆସିଛି। ନୂଆ ରୋଗୀଙ୍କୁ ଆଇସିୟୁକୁ ନେବା ଉପରେ କଟକଣା ଲଗାଯାଇଛି। ଆଇସିୟୁରେ କାର୍ଯ୍ୟରତ ଜଣେ ଡାକ୍ତରଙ୍କଠାରେ କରୋନା ଚିହ୍ନଟ ହେବା ପରେ ନୂଆ ରୋଗୀକୁ ଆଇସିୟୁକୁ ନେବା ଉପରେ କଟକଣା ଜାରି କରାଯାଇଛି। ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ଏନେଇ ସୂଚନା ଦିଆଯାଇଛି। ସମ୍ବଲପୁର ବୁର୍ଲା ମେଡିକାଲରେ ଆଇସିୟୁରେ କାର୍ଯ୍ୟ କରୁଥିବା ଜଣେ ଡାକ୍ତର କରୋନା ପଜିଟିଭ ଚିହ୍ନଟ ହେବା ପରେ ନୂଆ ରୋଗୀଙ୍କୁ ଆଇସିୟୁକୁ ନେବା ଉପରେ କଟକଣା ଲଗାଯାଇଛି। ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ଯୋଗେ। ବିଷ୍ଣୁ, କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଆଜି ସନ୍ଧ୍ୟାରେ ଗୋଟେ ବଡ ଖବର ବର୍ତ୍ତମାନ ଆସିକି ପହଞ୍ଚୁଛି ଯେ ବୁର୍ଲା ମେଡିକାଲ ଆଇସିୟୁରେ ଚାକିରି କରୁଥିବା ଜଣେ ଜୁନିୟର ଡକ୍ଟରଙ୍କୁ କରୋନା ପଜିଟିଭ ଚିହ୍ନଟ ହେଇଛି। ପରବର୍ତ୍ତୀ ଅବସ୍ଥାରେ ମେଡିକାଲ କର୍ତ୍ତୃପକ୍ଷ ଯୋଉ ରହିଛନ୍ତି, ଯୋଉ ନୂତନ ରୋଗୀଙ୍କୁ ଆଇସିୟୁ ନିଆଯାଇଥିଲା ତା ଉପରେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି ବର୍ତ୍ତମାନ। ଆଉ ଆଇସିୟୁ ଯୋଉ ରୋଗୀମାନେ ଅଛନ୍ତି ତାଙ୍କର ଟେଷ୍ଟ କରାଯାଉଛି। ତାପରେ ଡକ୍ଟର ଯାହା ଯାହା ସହିତ ସମ୍ପର୍କରେ ଆସିଛନ୍ତି ସେମାନଙ୍କର ମଧ୍ୟ ଟେଷ୍ଟ କରାଯିବ ବୋଲି କୁହାଯାଉଛି, ଆଉ ସେମାନଙ୍କୁ କ୍ୱାରେଣ୍ଟାଇନରେ ମଧ୍ୟ ପଠାଯିବ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ଆସୁଛି। ତ କୋଉଠି ନା କୋଉଠି ଯଦି ଆମେ କହିବା ତାହେଲେ ଆପଣ ଦେଖନ୍ତୁ, ବ୍ରହ୍ମପୁର ମେଡିକାଲ କଥା କହିବା, ଏସସିବି ମେଡିକାଲ କଥା କହିବା, ଆଚାର୍ଯ୍ୟ ହରିହର ମେଡିକାଲ କଥା, ସେଠି କରୋନା ପଶି ସାରିଥିଲା। କିନ୍ତୁ ପ୍ରଥମ ଥର ପାଇଁ ଯଦି କହିବା କରୋନା ପଶିବା ଆଉ ଚିହ୍ନଟ ହେବା ଗୋଟେ ବଡ ଖବର ଆସୁଛି ବୁର୍ଲା ମେଡିକାଲରୁ। ଯେହେତୁ ଯଦି ଆମେ ଆଗରୁ ଦେଖିବା, ଦୁଇ ତିନିଟି ରୋଗୀ ମଧ୍ୟ ଆସିଥିଲେ ବୁର୍ଲା ମେଡିକାଲକୁ, ଯେଉଁମାନଙ୍କୁ ସେମାନେ ଚିକିତ୍ସା କରିଥିଲେ ଡକ୍ଟର ମାନେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର କରୋନା ପଜିଟିଭ ଆସିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ସେ ଡକ୍ଟରମାନଙ୍କୁ ସଙ୍ଗରୋଧରେ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଜଣେ ଡକ୍ଟର ପଜିଟିଭ ଆସିବା କୋଉଠି ନା କୋଉଠି ବୁର୍ଲା ମେଡିକାଲ ପାଇଁ ଗୋଟେ ଚିନ୍ତାଜନକ ବିଷୟ ହେଇପଡିଛି। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଏବଂ ଯେଉଁ ସୂଚନା ଦେଉଥିଲେ, ଆଇସିୟୁରେ କାର୍ଯ୍ୟରତ ଜଣେ ଡାକ୍ତରଙ୍କ ନିକଟରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଆଇସିୟୁକୁ ନୂଆ ରୋଗୀଙ୍କୁ ନେବା ଉପରେ କଟକଣା ଲଗାଯାଇଛି। ବୁର୍ଲା ମେଡିକାଲରେ କରୋନା ଭୂତାଣୁ ଚିହ୍ନଟ ହେବା ପରେ ଜଣେ ଡାକ୍ତରଙ୍କ ନିକଟରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଆଇସିୟୁକୁ ନୂଆ ରୋଗୀଙ୍କୁ ନେବା ଉପରେ କଟକଣା ଲଗାଯାଇଛି। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଇଛି।